କେନ୍ଦ୍ରାପଡ଼ାରେ ରାପିଡ୍ ଆକ୍ସନ୍ ଫୋର୍ସର ଫ୍ଲାଗ ମାର୍ଚ୍ଚ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟରୁ ଆରମ୍ଭ କରି କେନ୍ଦ୍ରାପଡ଼ା ସହର ପରିକ୍ରମା କରିବା ସହ ଦଙ୍ଗା ପ୍ରବଣ ଅଞ୍ଚଳଗୁଡ଼ିକରେ ପରିଭ୍ରମଣ କରିଥିଲେ ଏହି ରାପିଡ୍ ଆକ୍ସନ୍ ଫୋର୍ସ। ଏହି ଫ୍ଲାଗ ମାର୍ଚ୍ଚରେ କେନ୍ଦ୍ରାପଡ଼ା ଟାଉନ୍ ଥାନା ଅଧିକାରୀ ଦିଲୀପ କୁମାର ସାହୁ, ଉପ ଅଧିକାରୀ ରତିକାନ୍ତ ନାୟକ, ରାପିଡ୍ ଆକ୍ସନ୍ ଫୋର୍ସର ଅଫିସର ପ୍ରବୀଣ କୁମାର ରାପିଡ୍ ଫୋର୍ସକୁ ଫ୍ଲାଗ ମାର୍ଚ୍ଚ କରାଇ ସହରାଞ୍ଚଳର ପରିକ୍ରମା କରାଇଥିଲେ। ଦଙ୍ଗାପ୍ରବଣ ଅଞ୍ଚଳ ଭିତରେ ଫ୍ଲାଗ ମାର୍ଚ୍ଚ କରିବା ସହ ବିଭିନ୍ନ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ଭେଟି ଦଙ୍ଗାରୁ କିପରି ନିବୃତ୍ତ ରହିବେ ତା ଉପରେ ସଚେତନତା ସୃଷ୍ଟି କରିଛନ୍ତି।
जी, मेरा नाम Praveen Kumar, assistant commandant 106 RAF rapid action force से हम लोग आए हैं। जमशेदपुर हमारा हेडक्वार्टर है और हम लोग यहाँ पे एक सप्ताह का फेमराइजेशन एक्सरसाइज के लिए आए हुए हैं, जिसके तहत हम लोग यहाँ पे 3-4 दिन 5 दिन का जो प्रोग्राम है, हर एक जगह पे जा जा के हम लोग जो है लोगों से मिल रहे हैं और जो बच्चे हैं उनसे हम लोग कल मिले थे। आज हम लोग यहाँ पे फ्लैग मार्च कर रहे हैं टाउन थाना के अंतर्गत और हमारा यही संदेश है लोगों के बीच कि यहाँ की जो स्थिति है बहुत अच्छी है, लोग बहुत शांतिपूर्ण ढंग से रह रहे हैं और हमारा उनसे निवेदन है कि वो इस व्यवस्था को आगे बनाए रखें, जिससे कि कभी किसी तरह की परेशानी ना हो। और अगर इस इलाके में कहीं भी किसी तरह की उपद्रव या दंगे की स्थिति पैदा होती है तो उसके लिए हम हमारी फोर्स हमेशा तत्पर रहेगी और तत्पर है। Thank you.
106 ବାଟାଲିୟନର ରାପିଡ଼ ଆକ୍ସନ୍ ଫୋର୍ସର ଗୋଟେ ପ୍ଲାଟୁନ୍ ଆମର ଆସିକି ଗୋଟେ ସପ୍ତାହ ପାଇଁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ହେଡ଼କ୍ୱାର୍ଟର ଅଛନ୍ତି। ଏମାନେ ବିଭିନ୍ନ ଆକ୍ଟିଭିଟିଜ୍ରେ ରହୁଛନ୍ତି। ଆଉ କେନ୍ଦ୍ରାପଡ଼ା ଗୋଟେ ସମ୍ବେଦନଶୀଳ ଜାଗା। ଏଥିରେ ହିନ୍ଦୁ ମୁସଲମାନ ପରସ୍ପର ଭାଇଚାରାରେ ବହୁତ ଭଲରେ ରହୁଛନ୍ତି ଏବଂ ଆମେ ଲୋକମାନଙ୍କୁ ଏଇ ଶାନ୍ତିର ବାର୍ତ୍ତା ଦେଉଛୁ ଯେ ସମସ୍ତେ ଶାନ୍ତି ବଜାଇ ରୁହନ୍ତୁ, କେବେ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଆମର ରାପିଡ଼ ଆକ୍ସନ୍ ଫୋର୍ସର ଆମର ପ୍ରବୀଣ ସାର୍ ତାଙ୍କ ଟିମ୍କୁ ନେଇ ବିଭିନ୍ନ ଜାଗାରେ ବିଭିନ୍ନ ଆକ୍ଟିଭିଟିଜ୍ କରୁଛନ୍ତି, ସ୍କୁଲର ପିଲାମାନଙ୍କ ସହିତ ମିଶୁଛନ୍ତି। ଗତକାଲି ସେ ଟାଉନ୍ ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପିଲାମାନଙ୍କ ସହିତ ମିଶିଥିଲେ ଏବଂ ସେମାନଙ୍କୁ ଏନକରେଜ୍ କରିଥିଲେ ଅଧିକ ଭଲ ଭଲ ମନ ଭଲକି ପାଠ ପଢ଼ିବା ପାଇଁ, ଦେଶ ପାଇଁ କିଛି କରିବା ପାଇଁ, ଫୋର୍ସରେ ଜଏନ୍ କରିବା ପାଇଁ, ବିଭିନ୍ନ ପ୍ରକାର ଫୋର୍ସ ରହୁଛନ୍ତି ସେଥିରେ ଜଏନ୍ କରିବା ପାଇଁ। ଆଜି ଆମର ଗୋଟେ ପ୍ରୋଗ୍ରାମ୍ ଥିଲା ଫ୍ଲାଗ୍ ମାର୍ଚ୍ଚ। ଆମେ ଆଜି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ସାମ୍ନାରୁ ବାହାରିଥିଲୁ। ସେଠୁ ବାହାରି ଆମେ ନ୍ୟୁ ବସଷ୍ଟାଣ୍ଡ, ମହିପାଳ, ବଣିଆମାଳ, ବଡ଼ହାଟ, କାକଟ ଏବଂ old bus stand, old bus stand ଆମେ କେଶପୁର ବଜାର, ଏବେ କେଶପୁର ବଜାରରୁ ଆମେ ଏପଟେ ଖଡ଼ିଅଙ୍ଗ ଦେଇ ରଣପଡ଼ା ଏବଂ ଜୟପୁରା ଦେଇ ବରାପୁର ପାଖରେ ସେଠି ସରିବ ଆମର। Thank you.
କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।